ଟୋକିଓ ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଜଣେ ଆୟୋଜକ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କୋଭିଡ ଆକ୍ରାନ୍ତ ଜଣକ ପ୍ରସ୍ତୁତିର ତଦାରଖ କରୁଥିବା ଜଣାପଡ଼ିଛି, କିନ୍ତୁ ସେ କେଉଁ ଦେଶର ତାହା ଗୋପନୀୟ ରଖାଯାଇଛି। ଆସନ୍ତା 23ରୁ ଟୋକିଓ ଅଲିମ୍ପିକ୍ସ ଆରମ୍ଭ ହେବ। ଏଥିପାଇଁ ଅଲିମ୍ପିକ୍ସ ଭିଲେଜରେ ବିଭିନ୍ନ ଦେଶର କ୍ରୀଡ଼ାବିତ୍ମାନେ ପହଞ୍ଚି ସାରିଛନ୍ତି। ଟୋକିଓରେ ପହଞ୍ଚୁଥିବା ସବୁ ଆଥଲେଟ୍, କୋଚ୍ ଏବଂ ଟେକ୍ନିକାଲ ଷ୍ଟାଫଙ୍କ ସହିତ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀଙ୍କର ନିୟମିତ କୋଭିଡ ଟେଷ୍ଟ କରାଯାଉଛି। ଗତକାଲି ସ୍କ୍ରିନିଂ ବେଳେ ଅଲିମ୍ପିକ୍ ଭିଲେଜରେ ପ୍ରସ୍ତୁତିର ତଦାରଖ କରୁଥିବା ଜଣେ ବିଦେଶୀ ନାଗରିକ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବା ଟୋକିଓ ଅଲିମ୍ପିକ୍ସର ମୁଖ୍ୟ ଆୟୋଜକ ସୂଚନା ଦେଇଛନ୍ତି। ଟୋକିଓ ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଜଣେ ଆୟୋଜକ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କୋଭିଡ ଆକ୍ରାନ୍ତ ଜଣକ ପ୍ରସ୍ତୁତିର ତଦାରଖ କରୁଥିବା ଜଣାପଡ଼ିଛି, କିନ୍ତୁ ସେ କେଉଁ ଦେଶର ତାହା ଗୋପନୀୟ ରଖାଯାଇଛି। ଆସନ୍ତା 23ରୁ ଟୋକିଓ ଅଲିମ୍ପିକ୍ସ ଆରମ୍ଭ ହେବ। ଏଥିପାଇଁ ଅଲିମ୍ପିକ୍ସ ଭିଲେଜରେ ବିଭିନ୍ନ ଦେଶର କ୍ରୀଡ଼ାବିତ୍ମାନେ ପହଞ୍ଚି ସାରିଛନ୍ତି। ଟୋକିଓରେ ପହଞ୍ଚୁଥିବା ସବୁ ଆଥଲେଟ୍, କୋଚ୍ ଏବଂ ଟେକ୍ନିକାଲ ଷ୍ଟାଫଙ୍କ ସହିତ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀଙ୍କର ନିୟମିତ କୋଭିଡ ଟେଷ୍ଟ କରାଯାଉଛି। ଗତକାଲି ସ୍କ୍ରିନିଂ ବେଳେ ଅଲିମ୍ପିକ୍ ଭିଲେଜରେ ପ୍ରସ୍ତୁତିର ତଦାରଖ କରୁଥିବା ଜଣେ ବିଦେଶୀ ନାଗରିକ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବା ଟୋକିଓ ଅଲିମ୍ପିକ୍ସର ମୁଖ୍ୟ ଆୟୋଜକ ସୂଚନା ଦେଇଛନ୍ତି।